ଓଁ ଶାନ୍ତ ପଦ୍ମାସନସ୍ଥं ଶଶିଧର ମୁକୁଟं ପଞ୍ଚବକ୍ରः ତ୍ରିନେତ୍ରः ଷୋଳବକ୍ରं ଚ ଖଡ଼ଗ ପରଶୁଭୟं ଦକ୍ଷ ଭାଗେ। ଆଜି ସଭ୍ୟ ସୁବାର ହେ ମୋ ସମାନ ସମସ୍ତେ ପିତୃ ସଦୃଶ।
ରଖିଦେଲେ ପୁରା ନାଁ, ଗାଁ, କନ୍ୟା, ରାଜା, କା ଝିଅ କା ଛୁଆ ସବୁ କହିକି ଆସନ୍ତୁ।
ଆଜ୍ଞା। କହିଦେବେ। ଶୁଣନ୍ତୁ ପଣ୍ଡିତ ପ୍ରବର, ଧୀର ଥାଇ କରି ଚିତ୍ତ। ଭାନୁଙ୍କର କନ୍ୟା ତପତି ଏବେ ମର୍ତ୍ତ୍ୟରେ ଆସିଥିଲା ତ। ଦେଖି ସମ୍ବରଣ ରାଜନ ଏବେ ମନ ପଳାଇଲେ ସେ ତ। ଆଗେ କହୁଛି ବଂଶ ଚରିତ, ହଜୁରେ କହୁଛି ବଂଶ ଚରିତ। ବ୍ୟାସଙ୍କର ଲେଖା ସ୍ୱର୍ଗରେ ଲେଖନ୍ତି, ଶୁଣିବେ ବିବୁଧ ପଣ୍ଡିତ। ଆଜ୍ଞା, ଆଦିତ୍ୟ ଅଜମୀଢ଼ ନାମ ସୋମବଂଶ ସମ୍ଭବ, ପୁଷ୍ୟାତ୍ମଜ ସମ୍ବରଣ ବିଷ୍ଣୁ ଭକ୍ତ ପରାୟଣ। ବିଷ୍ଣୁ ଭକ୍ତ ହେଉଛନ୍ତି ଆଜ୍ଞା ରାଜା ସମ୍ବରଣ। ହସ୍ତିନାପୁର କଟକରେ ତାଙ୍କର ଘର। କବି ହେଲେ ମାଧବାଚାର୍ଯ୍ୟ। କିରେ ରବି ସୁତା ତୋଟେ ହସ୍ତିନାପୁର ପୁରନ୍ଦର ପୁର ମାନଇ ତାର ପରିଜାକୁ ମାନଇ ବହି ମହିଳା ଗଳାରେ ଥିଲେ ଲମ୍ବାଇ। ଆଜ୍ଞା ପାରିଜାତି ବିପ୍ଳା ଧରା, ହଜୁରେ ପାରିଜାତି ବିପ୍ଳା ଧରା। ବିବାହ ନିମନ୍ତେ ନେଇଗଲା ପୁଣି ସ୍ୱର୍ଗରାଜ୍ୟକୁ ସେ ପରା କେହି।
ବିଷୟଟାକୁ ଟିକେ ଜାଣିପାରିଲେନି ଆଉ ନାଇଁ କି? ବିଷୟ ଥିଲା ଧର୍ମରାଜ ଯମ, ଯମଙ୍କର ଶୁକପକ୍ଷୀ ରୂପ ଧାରଣ, ଅଗ୍ନିଙ୍କର ଶାରୀ ରୂପ ଧାରଣ।
ଆଜ୍ଞା। ଆଜ୍ଞା। ଶାରୀ ରୂପ ଆଜ୍ଞା।
ତ ଯମଦେବ କାହିଁକି ଶୁକପକ୍ଷୀ ରୂପ ଧାରଣ କଲେ, ଅଗ୍ନିଦେବ କାହିଁକି ଶାରୀ ରୂପ ଧାରଣ କଲେ? ବିଷୟଟା ଥିଲା ତପତି ସମ୍ବରଣ ଚରିତ।
ତପତି ସମ୍ବରଣ।
ଆଜ୍ଞା।
ରାଜା ତପତି କି ସୂର୍ଯ୍ୟଙ୍କର କନ୍ୟା ତପତି କି
ସୂର୍ଯ୍ୟଙ୍କର କନ୍ୟା ହେଉଛି ଆଜ୍ଞା ତପତି, ଅଜମୀଢ଼ଙ୍କର ବଂଶଧର ହଉଛନ୍ତି ସମ୍ବରଣ।
ତପତି ସୂର୍ଯ୍ୟଙ୍କ
ସମ୍ବରଣ। ଏ ବର୍ତ୍ତମାନ ଟିକେ ମସଲା ଦେବେ। କନ୍ୟାକୁ ରାକ୍ଷସ ଗୋଡେଇଛି, ରାଜା ପହଞ୍ଚିଗଲେ। ଆଚ୍ଛା, କନ୍ୟାକୁ ଗୋଡେଇଲେ ସେ କାନ୍ଦିବ କି ନାହିଁ?
ହଁ
ମାନେ କାରୁଣ୍ୟ ରସ ପୁରା ମସଲା ଦେଇକି ଗାଅ, ଦର୍ଶକ କାନ୍ଦିବେ ପୁରା।
ଆଜ୍ଞା, ଏ ବିଷୟଟା ସମ୍ପୂର୍ଣ୍ଣ ଭାବେ କାରୁଣ୍ୟ ରସ ଅତି ଉତ୍ତମ ଭାବେ ଅଛି ଏବଂ ଶିକ୍ଷା ବି ଅଛି। ଯେତେବେଳେ ଯମ ଏବଂ ତାଙ୍କର ଭାଇ ଶନି ଦୁଇ ଜଣ ଯାକ ପରୀକ୍ଷା କରିବା ପାଇଁ ଆସିବେ, ସେତେବେଳର କାରୁଣ୍ୟ ବିଷୟ ଆଜ୍ଞା ଯଦି ପଢାଯିବ, ଅନ୍ତରାତ୍ମା ଫାଟି ଉଠିବ ଆଜ୍ଞା।
ଚାଲ ଉପର।
ବୁଝ। ଉଚର ଏ ରାକ୍ଷସ ଯାଉଛି ନେଇ।
ଆଜି ଉଚ୍ଚର ରାକ୍ଷସ ଯାଉଛି।
ତପତି କନ୍ୟାକୁ ଗୋଡ଼ଉଛି ଦୈତ୍ୟ। ଆଉ ଦୈତ୍ୟର ନାଁ ସାର୍ କିଏ କଣ କହିବେ କି? ଆଚ୍ଛା ହଉ, ଦୈତ୍ୟ ଗୋଡ଼ଉଛି, ପହଞ୍ଚିଗଲେ ରାଜା ସମ୍ବରଣ ରକ୍ଷା କରିବାକୁ। ତ ରାଜା ସମ୍ବରଣ କାହିଁକି ପହଞ୍ଚିଲେ ସେ ଜାଗାରେ? ତାଙ୍କର କଣ କାମ ଥିଲା?
ଆଜ୍ଞା, ନାରୀ ଗୋଟେ ଚିତ୍କାର କରୁଛି ତାର ଚିତ୍କାର।
ନାରୀଟା ଜଙ୍ଗଲରେ ଚିତ୍କାର କରୁଛି, ମୁଁ ରାଜ୍ୟର ରାଜା, ଆମ ରାଜ୍ୟରେ ଅଛି, ମୋର କଣ କାମ ଜଙ୍ଗଲରେ?
ସେ ସାରା ଯାଇଥିବ ବନସ୍ତକୁ ମୃଗ ମାରିବା ପାଇଁ ନା ରାଜ୍ୟରେ ଥିବା ସେଠି ପହଞ୍ଚିବେ।
ହଉ ଗାଅ, ରାଗା ହଉ। ମୋର ପଣ୍ଡିତ ମଣ୍ଡଳୀ ଶୁଣ ବୁଦ୍ଧିରେ ଦେଇ ମନ କର୍ଣ୍ଣ। ତପତି ଯେ ସମ୍ବରଣ ବିଷୟ ଆଜି ହେବ ଆୟନ।
ଦୈତ୍ୟଟେ, ତା ନାଁ କଣ କହିଲେ?
ତା ନାଁଟା ସାର୍ ମନେ ନାହିଁ।
ସେ ଗାଇଦେଲେ ମରେଇଦବ। ଆଉ
ନାଇଁ, ହେଟା ପୁଣି ଆଉ କଣ?
ସାର୍ ଦେଖିକି କହିଲେ ରାକ୍ଷସ ନା
ରାକ୍ଷସଟା ମୋର ଯେତେ ଦୂର ମନେ ପଡୁଛି ଟିକେ, ସେ ରାକ୍ଷସଟା ଆଜ୍ଞା କାଳକେୟ ବା କାଳକେତୁ।
ବଜ୍ରବାହୁ।
ହଁ, ବଜ୍ର।
ବଜ୍ରବାହୁ ତପତି ପଛରେ ଚାଲିଛି, ରାଜା ପହଞ୍ଚିଗଲେ। ତ ଏଇଟା ଆମର ବିଷୟ ରକ୍ଷା କଲେ। ଆଚ୍ଛା, ମତେ ଗୋଟେ ଏଇ ଗାଇଲେ ଗୋଟେ ଅଳଙ୍କାର ଦେଇକିରି ରାକ୍ଷସଟା କେମିତି ଦୌଡୁଛି ସୁନ୍ଦରୀ ପଛରେ ଦେଖି ଗୋଟେ ଗାଇଲେ।
ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତାବର୍ଗ, ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଛି ମର୍ତ୍ତ୍ୟପୁରରେ। ତାର ରୂପ ଲାବଣ୍ୟକୁ ଦେଖିଲା ପରେ ଜଣେ କ୍ରୂର ରାକ୍ଷସ ଆଜ୍ଞା ଆକୃଷ୍ଟ ହୋଇ ତାକୁ ତଡ଼େ। ଆଗ ପ୍ରେମ ନିବେଦନ କଲା, ରେ ସୁନ୍ଦରୀ, ମତେ ଟିକେ ତୁ ବାହା ହେଇଯା। ମତେ ଯଦି ବାହା ହବୁ, ମୋ ରାଜ୍ୟର ରାଣୀ କରିଦେବି ତତେ। ଜଙ୍ଗଲରେ ଆଉ ବୁଲିବାକୁ ପଡିବନି। ଏଇ ଯୋଉ ଜଙ୍ଗଲରେ ଏଠି ସେଠି ଲତା ବୁଦା ମୂଳରେ ବୁଲୁଛୁ, ତତେ ଆଉ ବୁଲିବାକୁ ଜମା ପଡିବନି। ମତେ ଟିକେ ବାହା ହବ ଏ ସୁନ୍ଦରୀ। ଟିକେ ଦେଖିଦେଲା ରାକ୍ଷସ। ଆପଣ ମାନଙ୍କର କବି ହେଲେ ଆଜ୍ଞା ନଟବର ଧଳ। ଏ ଯୋଉ ଖସିଛି ରେ, ରାକ୍ଷସ ବଜ୍ରବାହୁ କହିଲା, ଆରେ ରେ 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 ରେ, ଭଲ ସୁନ୍ଦରୀଟା ପଡିଛି। ଏ ଯୋଉ ଖସିଛି ରେ ଖସାରେ ମଲି, ଏ ଯୋଉ ଖସିଛି ରେ ଖସାରେ ମଲି, ବୟସ 15, ମୁଖଟା ସୁନ୍ଦର, ବୟସ 15, ମୁଖଟା ସୁନ୍ଦର, ୟା ମଥାରେ ଟିକିଲି। ଶଙ୍କର, ଆରେ ୟା ମଥାରେ ଟିକିଲି ଦିଶଇ ନାଲି ଖସାରେ ମଲି। ଆଜ୍ଞା, ଏ ସ୍ୱର୍ଗପୁରର କନ୍ୟା ତ, ସୂର୍ଯ୍ୟଦେବଙ୍କର କନ୍ୟା। ତା ବାପା ମାର କଣ ଧନ ସମ୍ପତ୍ତି ନଥିଲା? ଇରେ ହାତେ ମୁଦି ପଥର ବସା, ମୁଖେ ତାର ମୁରୁକି ହସା। ଶଙ୍କର, ବଜ୍ରବାହୁ ହଉଛି ବିରାଟ ରାକ୍ଷସ, କାଳ ଯମ ପରିକା ଦେଖାଯାଉଛି। କହିଲା, ୟାକୁ ଯମ ଅଧା ନେଇକି ନେବାକୁ ବୋଇଲାନି, ଇଏ ଆହୁରି ହସୁଛି। କିରେ ହାତେ ମୁଦି ପଥର ବସା, ମୁଖେ ତୋର ମୁରୁକି ହସା, ମାରି ଆଖି ତାର ଡାକେ ବାରମ୍ବାର, ମାରି ଆଖି ତାର ଡାକେ ବାରମ୍ବାର। ବଜ୍ରବାହୁ କଣ କହିଲା? କିରେ ମୁରୁକି ହସି ଦେ, ମୁଁ ତୋର ହେଲି କଥାରେ ଦେଲି। ଖସିଛି ରେ ଖସାରେ ମଲି।
ହ୍ୟାଲୋ, ଆଉ ଶୁଣନ୍ତୁ, ବହୁତ ଭଲ ଲାଗୁଛି ଯେ କରିବା ବିଷୟ ଦେବା କଥା ନା। ଆଉ ବଜ୍ରବାହୁ ତଡ଼ିଛି, ରାଜା ସମ୍ବରଣ ଯାଇକିରି ବଜ୍ରବାହୁ ପାଖରେ ପହଞ୍ଚିଲେ। ପହଞ୍ଚନ୍ତୁ।
ସାର୍, ମୁଁ ଗୋଟେ ପଦ ଖାଲି ଗାଇଦିଏ।
ନାଇଁ, କହିକି ଗାଇବ, ତାହେଲେ ପହଞ୍ଚୁନ, ଟୁକି ଦବା ରାକ୍ଷସ ପରେ ସାରିଦେଲି। ଆଉ
ମୁଁ ନାଇଁ, ମାମୁଁ ଭଣଜା ବୋଲି ନୁହଁ, ମୁଁ ଆଜ୍ଞା ପ୍ରତ୍ୟେକ ପେଣ୍ଡାଲରେ ବି କହିଲିନି, ଯେଉଁମାନେ ଗୁରୁ ଗୁରୁଜନ ଲୋକ, ଆମେ ଆଜ୍ଞା ଯୁଦ୍ଧଟା କଲା ମାନେ ନିଶ୍ଚିନ୍ତ ଆମ ଗୋଡ଼ ହାତ ମୁଣ୍ଡ କୋଉଥିରେ ବାଜିବ। ଆମେ ଆଜ୍ଞା ଚାମର ଧରି ଅପରାଧୀ ହେବ, ଏଇଟା ଆମେ ଆଜ୍ଞା କ୍ଷମା କରିବେ ସମସ୍ତେ।
ହଉ, ଠିକ ଅଛି। ବର୍ତ୍ତମାନ ବିଷୟ ଆଗକୁ ବଢିବା।
ଆଜ୍ଞା, ବଜ୍ରବାହୁ।
ବଜ୍ରବାହୁ ଘରେ ପରାସ୍ତ ହେଇକିରି ପଳେଇଲା। ବର୍ତ୍ତମାନ ତମ ଭିତରୁ କିଏ ସ୍ଥପତି, କିଏ ସମ୍ବରଣ କିଏ?
ଆଜ୍ଞା, ଇଏ ଦି ଜଣ ଯାକ ଆଗ ସ୍ୱର୍ଗପୁରକୁ ଯାଆନ୍ତୁ ଆଗ।
ନାଇଁ, କିଏ ତମ ଭିତରୁ ସ୍ଥପତି ସମ୍ବରଣ?
ଯିଏ ହେଲେ ଚଳିବ, କିଛି ଅସୁବିଧା
ତମେ କଣ ହବ?
ଆଜ୍ଞା ଦେଖନ୍ତୁ, ନାଇଁ ମୋ ସାରା ଏମିତି କଣ ହବ?
ରାଜା।
ମୁଁ ରାଜା ହେଲେ କଣ ମୋ ଭଣଜା ରାଣୀ ହେବେ କି ମୋ ଭଣଜା ରାଜା ହେଲେ ମୁଁ ରାଣୀ ହେବି? ଏଟା ସାର୍ ଜଣେ ନୁହଁ।
ନାଇଁ, ବିଷୟରେ ଗାଇଦେବି ମୁଁ କହୁଛି।
ବରଂ ସାର୍ ଦି ପଦ କଳି ଦେଇଦିଅ।
ନାଇଁ, କଲି ନାହିଁ। ଶୁଣ, ବର୍ତ୍ତମାନ ଯେତେବେଳେ ରାଜା ତାକୁ ରକ୍ଷା କଲେ ତପତିକି, ତପତି ଶୁଣନ୍ତୁ, କାହାକୁ ବାହାଘର ହେବିନି।
ସେ କହିଲେ ତମ ଛଡା ମୁଁ ଆଉ କାହାକୁ ବାହାଘର ହେବିନି।
ଗାଅ।
ଆଜ୍ଞା ତୁରେ ବୋଲଇ ବାଳି ରାଜା ଘେନା କର ମୋର ଆଉ ଜୀବନ ଯୌବନ ଯେହେତୁ ରଖିଛ, ପ୍ରାଣ ଦେବୀ ପଦେ ତୋଳି। ଆଉ ଯେବେ କରିବ ବାରଣ ରାଜନ ହେ, ଯେବେ କରିବ ବାରଣ, ଏ ପ୍ରାଣ ମୋହର ହାରିଦେଲେ ପରା ତମେ ଭାବି ତାର ଜାଣିବ।
ହଉ, ତମେ ପଦେ ଗାଅ, ପଡ଼ିଗଲା ବର୍ଣ୍ଣମାଳା।
ଆଜ୍ଞା,
ହଁ,
ବନମାଳା ତ ପଡ଼ିଲେ ସାଙ୍ଗେ ସାଙ୍ଗେ ସ୍ୱର୍ଗକୁ ଯିବ ସାର୍।
ପଳେଇବା। ହଁ, ପଳ ବର୍ଣ୍ଣମାଳା କରି ସ୍ୱର୍ଗକୁ ପଳେଇବ, ବିଜୟ କରିବ।
ଶୁଣ ପଣ୍ଡିତ ଜନ ଧୀରେ ଦେଇ ମନ, ତପତି ଯେ ଯେତେ କଥା କହିଗଲା ପୁଣ, ତାଙ୍କ କଥା ନ କାଟି ବୀର ସମ୍ବରଣ। ତଳକୁ ମଥା ପାତିଣ ହୋଇଲେ ମୌନ। ଆଜ୍ଞା ତପତି ମାଳ ଦେଇଲ, ରାଜା ସମ୍ବରଣ କରିଲା ବରଣ, ପତିପଣରେ ନିପୁଣ କି ବାଇ।
ତପତି ସମ୍ବରଣକୁ ନେଇକିରି ପଳେଇଲା ସ୍ୱର୍ଗଲୋକକୁ। ଯେତେବେଳେ ସ୍ୱର୍ଗଲୋକରେ ପହଞ୍ଚିଗଲା ତାଙ୍କ ବାପାଙ୍କ ପାଖରେ ଦେଖିଲା ଏଇଟା ଗୋଟେ ମାନବଟେ ଧରିକି ଆଇଛି, ଦେଲେନି।
କେହି ଆଜ୍ଞା ସ୍ଥାନ ଦେଲେନି।
ତ କଣ ରାଜା କହିରି ତରିଲେ କନ୍ୟାକୁ?
ଶୁଣ ବିଶାରଦ ଜନ ଧୀରେ ଦେଇ ମନ, ଆଉ ତପତି ସହିତେ ପରା ମର୍ତ୍ତ୍ୟର ରାଜନ।
ଦବା।
ଆଜ୍ଞା
ସୂର୍ଯ୍ୟ ଦେବ ଧିକାର କରିବାରୁ ପୁଣି ତପତି କଣ କଲା, ସ୍ୱାମୀକି ନେଇକିରି ପଳେଇଲା ମର୍ତ୍ତ୍ୟକୁ। ଯାଇକି ତାଙ୍କ ରାଜ୍ୟରେ ପହଞ୍ଚିଲେ ଏବଂ
ପହଞ୍ଚିଲେ ରାଜ୍ୟରେ। ସେଇ ସମୟରେ ଆହାର ଅନାହାର ବୃଷ୍ଟି ଥିଲେ, ରାଜା ନାହାନ୍ତି ଯେହେତୁ, ଯେମିତି ସେ ରାଜ୍ୟ ଚଳେ ଆଉ।
ଅନ୍ତପୁରରେ ରାଜା ରାଣୀ ଶୋଇଛନ୍ତି। ତ ଗୋଟେ ସ୍ୱପ୍ନ ହେଲା। କଣ ସ୍ୱପ୍ନଟା ଗାଆନ୍ତୁ।
ଆଜ୍ଞା। ଆଜ୍ଞା ହସ୍ତିନା କଟକେ ସେ ସମ୍ବରଣ କପଟି ସଙ୍ଗେ କରିଣ ରମଣ।
ଏଇଠି ତାକୁ ସ୍ୱପ୍ନ ହେଇଥିଲା ଯେ ଯମ ଶୁକପକ୍ଷୀ ହେଇକିରି ଆସିଲେ, ଶନିଦେବ ସାରି ହେଇକିରି ଆସିଲେ।
ଆଜ୍ଞା, ହଁ
ତାଙ୍କ ସ୍ୱପ୍ନ ହେଲା ରାଜା ତମ
ସାର୍, ଅଗ୍ନିଦେବ ଲେଖା ହେଇଛି, ଶୁଣ
ନାଇଁ, ଏଟା ଶନିଦେବ।
ଶନିଦେବ, ଶନିଦେବ ହତଶ୍ରୀ ହେବ ତମେ। ତାପରେ କଣ କଲେ?
ସାର୍, ଏଇ ଅଗ୍ନିଦେବଟା ଲେଖା ହେଇଛି ନା ସାର୍, ଏଇ ପ୍ରଶ୍ନ ଲେଖା ହେଇଛି ଅଗ୍ନିଦେବ।
ହଉ ଶୁଣ, ଯେତେବେଳେ ସେ କଣ କଲେ, ରାଜା କହିଲେ ଆଉ ରହିହବନି, ରାଜ୍ୟ ବୁଡ଼ିବ। ତେଣୁକରି ସେ ଜଣକୁ ଦେଇକିରି ରାଜ୍ୟଟା ପଳେଇଲେ। କାହାକୁ ଦେଇକି ପଳେଇଲେ? କାହାକୁ ଛାଡ଼ିଦେଲେ?
କାହାକୁ ଗଲେ ସାରନ୍ତୁ ମନେ ନାହିଁ।
ସୁଦେବ ବ୍ରାହ୍ମଣ।
ଆଜ୍ଞା।
ସୁଦେବ ବ୍ରାହ୍ମଣକୁ ରାଜ୍ୟ ଦେଇକିରି ପଳେଇଲେ। ଜଙ୍ଗଲରେ ଗଲେ, ରାଜା ରାଣୀ ରହିଲେ। ଅନାହାର ହେଲା, ତ ତାଙ୍କର ଗୋଟେ ପୁତ୍ର ଜନ୍ମ ହେଲା। ପୁତ୍ର ନାଁ ହେଲା କଣ?
କୁରୁ।
କୁରୁ। ସେଇଥିପାଇଁ ତା ନାଁଟା ହେଲା କୁରୁକ୍ଷେତ୍ର।
କୁରୁ।
ଯାହା ହଉ, ବିଷୟଟାକୁ ଭଲ ଗାଇଲେ। ଆଚ୍ଛା।